ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ସରକାର ତ ଘୋଷଣା କଲେ ୩୦୦୦, ୩୫୦୦ ଟଙ୍କା ବୁଢ଼ା ବୁଢ଼ୀ ଭତ୍ତା। ଆର୍ କେଁ ତିରିକା ଯେ ଏମିତି କରି ହାଟ ଗୋଲ ବାଟ ଗୋଲ କରୁଛନ୍, ବୁଢ଼ା ବୁଢ଼ୀକେ ହଇରାଣ କରୁଛନ୍, ତ କିଛି ବୁଝି ନାଇଁ ହେବା। ତ ଏବେ ଗୋଟେ ନୂଆ ଗୋଟେ ନିୟମ କରି କରି ଧରି କରି ପଳେଇ ଆସିଲେ ଯେ ସେ କାମ ନେଇ କଲେ ବୁଢ଼ା ବୁଢ଼ୀକେ, ତମର ବିକଲାଙ୍ଗ ଲୋକକେ, 80 ବର୍ଷିଆ ବୁଢ଼ା ବୁଢ଼ୀକେ ୩୫୦୦ ଟଙ୍କା, ୩୦୦୦ ଟଙ୍କା ନେଇ ମିଲେ ବୋଲି କହୁଛନ୍। ଦେଖମା ତାର ନିୟମ କାଣା, କେନ୍ତା କଲେ ମିଲବାର, କେନ୍ତା ନେଇ କଲେ ନେଇ ମିଲେ, କାଣା ଅସୁବିଧା ହେଲେ ସେ ବୁଢ଼ା ବୁଢ଼ୀକେ, ମାନେ 80 ବର୍ଷିଆ ବୁଢ଼ୀକେ ଆଉ ଆମର 80% ଥିବା ଆମର ବିକଲାଙ୍ଗ ଲୋକେ କେନ୍ଥିର କାଜେ ପଇସା ନେଇ ମିଲେ, ତ ସେଟା ଦେଖ ଦେଖିନଉ ଆଉ ଷ୍ଟାର୍ଟିଂ କର୍ମା ଭିଡିଓ। ତ ଆଜ୍ଞା ଦେଖନ୍, ଆଜିକାଲି ଯେନ୍ତା ହେଲନ ପଞ୍ଚାୟତରେ ଯେନ୍ ଅଫିସର ମାନେ ଅଛନ୍, ସେ ଆଜ୍ଞା ମାନେ କାଣା କରୁଛନ୍, ମରିଗଲା ଲୋକ ମରିଗଲା ରିପୋର୍ଟ ବୋଲି ନେଇ ଦେଖାବାର ନା ସେନେ। ତ ନେଇ ଦେଖାବା ଯୋଗୁଁ ସେଟା ମାସ ମାସ, ବରଷ ବରଷ ଧରି କରି ରହିଯାଉଛି। ଯେନ୍ଟା ଆମର ନିଜର ପଞ୍ଚାୟତରେ ତମେ ଦେଖିନିଅ, ଆପଣ ମାନେ ଦେଖିନିଅ, ନିଜର ପଞ୍ଚାୟତର କାମରେ ନିଜେ ଦେଖିନିଅ। ତ ଆପଣ ଏବେ ବି କେତେ ପ୍ରକାର ଲୋକ ଅଛନ୍, ତ ମରିଗଲା ଲୋକର ପଇସା ବି ମାନେ ମାସକେ ମାସ ଆନିକରି ଭାଗ ଭଟା କରି ଖଉଛନ୍, ପ୍ଲସ ତାକେ ବି ଦିଆ ହଉଛି, ଯେନ୍ ଅଫିସର ଯିଏ ପଇସା ଦଉଛେ ତାହାକେ ବି ପଇସା ଦିଆ ହଉଛି। ତ ସେଥିର୍ ମାନେ କାରଣ ଲାଗି କେନ୍ତା କରି ମାନେ ଯିଏ ମେନ୍ ହିତାଧିକାରୀ ହେ, ଯେ ମାନେ ପାଉଛନ୍ ପଇସା, ସେମାନେ କେନ୍ତା କରି ପାଇବେ ଆର୍ କେନ୍ତା କଲେ ମାନେ ସେ ପଇସା ପାଇବେ, ରିଟର୍ନ ନାଇଁ ହେବା, ସେ ଜିନିଷ ସରକାର ଧରିଛନ୍। ତ କେନ୍ତା କଲେ ରିଟର୍ନ ନାଇଁ ହେବା, ଦେଖନ୍ କାଣା ତାର ଲାଗି କରିଛନ୍। ଯେନ୍ ମାନେ ବି 80 ବର୍ଷିଆ ଆମର ମା ମାନେ, ଆଇ ବୁଢୀ ମା ମାନେ ଅଛନ୍, ସେମାନେ କାଣା କରବାକେ ପଡୁଛି? ଗୋଟେ KYC କରବାକେ ପଡୁଛି। କାଣା କରବାକେ ପଡୁଛି? ଗୋଟେ KYC। KYC ବୋଲତେ ଆପଣ ମାନେ ସମସ୍ତେ ଜାଣିଛନ୍, ଆପଣ ନିଜେ ନିଜେ ଗୋଟେ KYC କରୁଛନ୍ ବ୍ୟାଙ୍କ ନେ ଯାଇକରି। ତ କିଏ କାର ଆଧାର କାର୍ଡ କେ, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ସେନେ ମୋବାଇଲ ନମ୍ବର ଏନେ ଦେଇକରି ବ୍ୟାଙ୍କରେ ଆମେ ମାନେ KYC କରୁଛୁ। ହେନ୍ତା ଇନେ ବି ଆମକେ ଆମର ବୁଢୀ ଆଇ ହଉ କି ବୁଢା ବାପାର ହଉ କି ଯେନ୍ ମାନଙ୍କର 80 ବର୍ଷ ପୁରିଛେ, ଯେନ୍ ମାନକେ ୩୫୦୦ ଟଙ୍କା ମାନେ ଭତ୍ତା ଦେମୁ ବୋଲି ଡିକ୍ଲେୟାର କରାହେଇଛେ, ସେମାନଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ଆଉ ଆକାଉଣ୍ଟ ନମ୍ବର। ମାନେ ମୋବାଇଲ ନମ୍ବର ହେ 80 ବର୍ଷର ବୁଢୀଟା ଥିବା କେନ, ବାକି ନିଜର ପୁଅ ହଉ କି ନାତି ହଉ କି ଯାର ମୋବାଇଲ ନମ୍ବର ଦି କରିକି ସେ ମାନେ ଆକାଉଣ୍ଟ କେ ନେଇକରି ଆମର ବ୍ୟାଙ୍କରେ, ତ ବ୍ୟାଙ୍କ କେ ଆପଣ ଦେବାର ନାଇଁ ପଡେ, ଆପଣ ସିଧାସଳଖ ଯିଏ ଆମକେ ଭତ୍ତା ପଇସା ଦଉଛେ ତାଙ୍କର ହାତେ ନେଇକରି ଦେଇଦେବେ, ସେ ନିଜେ KYC କରିଦେବା। ତ KYC କରିବା ଦ୍ୱାରା କାଣା ହଉଛେ, ସବୁ ଡାଟା ସରକାରଙ୍କ ପାଖରେ ଥିବା, ଆରୁ ପ୍ରକୃତରେ କେନ୍ ମାନେ KYC କଲେ ଆର୍ ତାଙ୍କର ଡାଟା କେନ୍ତା ଅଛି ସବୁ ଜାଣିପାରିବେ ସରକାର। ତ ସେ ଲୋକ ମାନକେ ହିଁ ଭତ୍ତା ମିଲବା। ଆର୍ ଯେନ୍ ମାନେ ଠକ ଭଣ କରି କରି ବି ଆଜ୍ଞା ମାନେ ଭତ୍ତା ପାଉଛନ୍, 60 ବର୍ଷ ନେଇ ହେଲା ଲୋକ ବି ସେନେ ଭତ୍ତା ପାଉଛେ। ଆଧାର କାର୍ଡ କେ ବଢେ ବଢା ଦିଗରେ ଯେନ୍ତା ତେନ୍ତା କରି କରି ଫ୍ରଡ ଜାଲ ଫାଲ କରି ଦିଗରି ସେନେ ମାନେ ଭତ୍ତା ପାଉଛନ୍। ତ ସେମିତି ପ୍ରକାର ଲୋକ ବି ସେନେ ଧରା ପଡବେ। ସେଥିର୍ ଲାଗି ସରକାର ୩୫୦୦ ଟଙ୍କା ଦେବା ବଦଲେ ଇ ଯୋଜନା, ଇ ମାନେ ଇ ନିୟମ ଗୋଟେ ଲଗେଇଛନ୍ ଯେ ଯେନ୍ ମାନଙ୍କର KYC କଲେ, ଯେନ୍ ମାନଙ୍କର KYC complete ହେଲା, ମାନେ ସେମାନକେ ୩୫୦୦ ଟଙ୍କା, ୩୦୦୦ ଟଙ୍କା ଦିଆଯିବା। ତ ହେନ୍ତା ଆମର ବିକଲାଙ୍ଗ ଆଜ୍ଞା ମାନଙ୍କର ପାଇଁ ବି ସେନ୍ତା। ତ ଏଇଟା ଗୋଟେ ଦୁଃଖର କଥା, ବିକଲାଙ୍ଗ ତ ବିକଲାଙ୍ଗ ଏନେ ସେ 50% ହଉ, 60% ହଉ, 70% ହଉ କି 80% ହଉ, ସେ ତ ବିକଲାଙ୍ଗ ହେ ନା, ସେ ତ କିଛି କାମ କରି ନାଇଁ ପାରନା ସେ ଲୋକ। ତ ସେମାନକେ ବି ୩୫୦୦ ଟଙ୍କା ଦେବାର କଥା ଏ। ଯେନ୍ଟା 50ରୁ ମାନେ 50% ରୁ ଯେନ୍ ମାନଙ୍କର ଅଛି ବିକଲାଙ୍ଗ ବୋଲିକରି, ତ ସେମାନେ ତ କେନ୍ ବାଟେ ତାଙ୍କର ତ କିଛି ମାନେ ରୋଜଗାର ଏକା ନାଇଁ ନା। ତ ସେମିତି ଲୋକକେ ବି ସରକାର, ଆମର ଏବର ସରକାର ଯେନ୍ ବିଜେପି ସରକାର, ମୋହନ ସରକାର, ସେମିତି ଲୋକକେ ବି ମାନେ ୩୫୦୦ ଟଙ୍କା ଦେବାର କଥା। କିନ୍ତୁ ଇନେ ବହୁତ ବଡ ଗଲତ କରିଦେଇଛନ୍। ତ 80% ଥିଲା ଲୋକ ଏକା, 80% କେତେ ଲୋକ ମିଲବା ଆଜ୍ଞା? ଆପଣ ଗୋଟେ ନିଜର ଗାଁ ନେ ଦେଖୁନ୍, 80% ମାନେ ବିକଲାଙ୍ଗ ଲୋକ ଅଛନ୍ କି ଆଜ୍ଞା? ନାଇଁ ନା। ତ କିନ୍ଦ୍ରେଇ ଗୁଲେଇ କରି ପୁରା ସବକେ ପାଗଲ କରି ଦଉଛନ୍। ତ ଦେଖ, ବିକଲାଙ୍ଗ ଲୋକ ବି କାଣା କାଣା ଦରକାର ହେ ସେଟା ଦେଖନ୍। ସେ ଲୋକ ଯଦି ସେ ପ୍ରମାଣ ପତ୍ର ପଞ୍ଚାୟତ ଅଫିସରେ ଯିଏ ଆମର EO ହଉ କି ଯିଏ PO ହଉ, ଯିଏ ଆମକେ ଭତ୍ତା ପଇସା ଦଉଛନ୍ ପଞ୍ଚାୟତରୁ, ସେମାନକେ ଯଦି ସେ ଡକୁମେଣ୍ଟ ସବମିଟ ନାଇଁ କଲ ବେଲେ ତାଙ୍କରଟା ଭତ୍ତା ନେଇ ମିଲେ। ତ ତାଙ୍କର ବିକଲାଙ୍ଗ ଲାଗି କାଣା କରବାର ପଡବା? ଦେଖନ୍, ତାଙ୍କର ଯେନ୍ ବିକଲାଙ୍ଗ ସାର୍ଟିଫିକେଟ ଅଛି 80% ବୋଲିକରି, ସେଟା ନିକର ସେନେ ଦେଖାବାର ପଡବା, ଜେରକ୍ସ କରି କରିଦେବେ। ତାରପରେ ଆଧାର କାର୍ଡ, ତାରପରେ ମୋବାଇଲ ନମ୍ବର, ତାପରେ ଆକାଉଣ୍ଟ ନମ୍ବର, ଇ ଚାରିଟା ଜିନିଷ ଆଜ୍ଞା ସେମାନକେ ଦେବାକେ ଜରୁରୀ ହେ। ସେଟା ଦେଲେ KYC କରବେ। ପ୍ଲସ୍ ନିକାନ ବିକଲାଙ୍ଗ ଲୋକ ବି ମରିଗଲା ଲୋକଟା ମାନକେ ବି ନିଜର ଫ୍ୟାମିଲି ଲୋକମାନେ ଆନିକରି ଖାଉଛନ୍। ଆର୍ ଯଦି ନିଜର ଫ୍ୟାମିଲି ଲୋକ ଛାଡ଼, ଆମେ ନେଇ ଆନୁ ନା ବୋଲି କହୁଛନ୍, ସେଟା ସେ ଯିଏ ଭତ୍ତା ପଇସା ଦଉଛେ ସେମାନେ ମିଳିମିଶିକରି ଖାଇ ଦଉଛନ୍। ତ ସେଥିର୍ ଲାଗି ସରକାର ଗୋଟେ ଏଇ ଯୋଜନା ଧରିକରି ପଳେଇ ଆସିଛନ୍। ଭଲ ପଦକ୍ଷେପ, ଭଲ କଥା ହେ। ତ ତାର ଦ୍ୱାରା ଅଲଗା ଲୋକ ବି ପାଇପାରବେ। ସେନେ ବି ନିକାନ 50% ଥିଲା 80% କରି କରି ନିକାନ ସେନେ ମାନେ ଭତ୍ତା ପାଉଛନ୍। ତ ଆକ୍ଚୁଆଲି ମାନେ KYC କରିଦେଲେ ସବୁ ଜିନିଷଟା ଧରା ପଡବା। ସେଥିର୍ ଲାଗି ନିକାନ ଇ ନିୟମଟା ବାହାର କରିଛନ୍। ତ ଶୀଘ୍ର ମାନେ ନିଜର ନିଜର ବାପା ମାର ହଉ କି ଭାଇ ଭଉଣୀର ହଉ କି କାକା ବୁଢୀର ହଉ, ଇ ଇନଫରମେସନ ଟା ଜଣେଇଦେବେ ସମସ୍ତଙ୍କେ, ଆପଣଙ୍କ ଲୋକ ବାକକେ ଆଉ ଆପଣଙ୍କର ସାଙ୍ଗ ସାଥୀ ମାନକେ ବି ହ୍ୱାଟ୍ସଆପ ରେ ହଉ କି ଯେନ୍ ବି ହଉ, ଆପଣ ସେୟାର କରିଦେବେ, ସବୁ ଲୋକ ଜାଣବେ ଆଜ୍ଞା। ଆପଣ ମାନଙ୍କୁ ନମସ୍କାର କରୁଛେ। ଆର୍ ଭିଡିଓ କେ ମାନେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆଜ୍ଞା, କମେଣ୍ଟ କରନ୍,